ଆଜି ଆସ ଆମେ କରିବା ଗଣିତ। ଗଣିତ କରିବା ପୂର୍ବରୁ ପେନ୍, ଗୋଟିଏ ଖାତା ନେଇ ଆସନ୍ତୁ ଏବଂ ପ୍ରଥମ ପ୍ରଶ୍ନଟିକୁ କରିବାକୁ ଚେଷ୍ଟା କରନ୍ତୁ। ଏହାର ଉତ୍ତର ସବା ଶେଷରେ ଅଛି, ଯାହାକି ଘୋଷଣା କରାଯିବ। କିନ୍ତୁ ଉତ୍ତର ନ ଦେଖି ନିଜେ ଖାତାରେ ଉତ୍ତର କର, ତାପରେ ଉତ୍ତର ଦେଖିବ ତୁମର ଠିକ୍ ହେଉଛି କି ଭୁଲ ହେଉଛି। ଦୁଇଟି ସଂଖ୍ୟାର ଯୋଗଫଳ 98 ହୁଏ, ବିୟୋଗ ଫଳ ହୁଏ 16, ତେବେ ସଂଖ୍ୟାଦ୍ୱୟ ନିର୍ଣ୍ଣୟ କର। ଆର କୌଣସି ଅପସନ୍ ଦିଆଯାଇ ନାହିଁ, ଅପସନ୍ ଦେଲେ ତ ଜଣାପଡ଼ିଯିବ, ତେଣୁକରି ଅପସନ୍ ଦିଆଯାଇ ନାହିଁ। ଜଲ୍ଦି ଜଲ୍ଦି କରିଦିଅନ୍ତୁ ଉତ୍ତର। ଭିଡ଼ିଓଟିକୁ ପଜ୍ କରିଦିଅନ୍ତୁ ଏବଂ ଖାତାରେ କରନ୍ତୁ। ଏବେ ଆସନ୍ତୁ ଦେଖିବା 2 ନମ୍ବର ପ୍ରଶ୍ନ। ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 15 ଏବଂ ସେମାନଙ୍କର ବ୍ୟୁତ୍କର୍ମ ରାଶିଦ୍ୱୟର ଯୋଗଫଳ 3/10, ତେବେ ସଂଖ୍ୟାଦ୍ୱୟ ନିରୂପଣ କର। ଦୁଇଟି ସଂଖ୍ୟା, ଯେଉଁ ସଂଖ୍ୟାର ଯୋଗଫଳ 15 ହେଉଥିବ ଆଉ ସେମାନଙ୍କର ବ୍ୟୁତ୍କର୍ମ ମାନେ ସଂଖ୍ୟାଟିକୁ ଓଲଟାଇ ଦେଲେ ରାଶିଦ୍ୱୟର ଯୋଗଫଳ ହେଉଥିବ 3/10, ସଂଖ୍ୟାଦ୍ୱୟ ନିର୍ଣ୍ଣୟ କର। ଭିଡ଼ିଓଟିକୁ ପଜ୍ କରିଦିଅ ଏବଂ ନିଜ ଖାତାରେ କଷିକିନା ଉତ୍ତର ବାହାର କର। ଏବେ ଆସନ୍ତୁ ଦେଖିବା 3 ନମ୍ବର ପ୍ରଶ୍ନ। 2x plus y plus 2 is equal to 0, ଏହି ସମୀକରଣର ଅନ୍ୟତମ ସମାଧାନଟି ନିର୍ଣ୍ଣୟ କର। ଏକ୍ସ ଆଉ ୱାଇ କେତେ ହେଉଛି ନିର୍ଣ୍ଣୟ କର। ଏଇଠି ହିଁ କରିଦେଇପାରିବ, ଖାତା କଲମର କୌଣସି ଆବଶ୍ୟକତା ନାହିଁ। ଅତି ସହଜ ପ୍ରଶ୍ନଟିଏ, କରିବାକୁ ଚେଷ୍ଟା କର। ଯଦି ନ ପାରୁଛ ଖାତା କଲମରେ କରିବାକୁ ଚେଷ୍ଟା କର। ଆବଶ୍ୟକ ପଡ଼ିଲେ ଭିଡ଼ିଓକୁ ପଜ୍ କରିବ ଏବଂ ଖାତା କଲମର ସାହାଯ୍ୟ ନେବ। ଏହାର ଆନ୍ସର୍ କୁହ। ଠିକ୍ ଅଛି, ତାପରେ ପ୍ରଶ୍ନ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ ହେଉଛି x minus 4y plus 1 is equal to 0 ଯଦି ହୁଏ ତେବେ ଏକ୍ସ କେତେ ହେବ? ଦେଖନ୍ତୁ ଅପସନ୍ ଆର ଅଛି, କେଉଁ ଅପସନ୍ ହେବ? ଠିକ୍ ସେ ଆନ୍ସର୍ ଦିଅ, ନିଜେ କଷ ଆନ୍ସର୍ ଦିଅ। ଏହାର ଉତ୍ତର ସବା ଶେଷରେ ତୁମ ପାଇଁ ଦିଆଯିବ, ଉତ୍ତର ମିଳିବ, ଦେଖିବା ଠିକ୍ ଉତ୍ତର ହେଉଛି କି ନାହିଁ। ଭିଡ଼ିଓକୁ ପଜ୍ କରି ଖାତା କଲମର ସାହାଯ୍ୟ ନେଇ କରିପାରିବ, ଡାଇରେକ୍ଟ ବି କରିପାରିବ। 5 ନମ୍ବର ଦେଖିବା ଶେଷ ପ୍ରଶ୍ନଟି। X minus 2y is equal to 0, ତେବେ ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ ବା ଏକ୍ସ ଆଉ ୱାଇର ମୂଲ୍ୟ କ'ଣ ହେବ? ପ୍ରଥମେ ଏକ୍ସ ଆସିବ, ତାପରେ ୱାଇ ଆସିବ, ତା'ର ମୂଲ୍ୟ ନିର୍ଣ୍ଣୟ କର। ଏଇଠି ହିଁ ମୁହଁରେ ହେଇପାରିବ। ଏମିତି ସଂଖ୍ୟା ପୁଟିଂ କରିବ ଯେପରି 0 ହେଉଥିବ, ସମାଧାନଟା ହେଲା ପରେ 0 ହେଉଥିବ। ଠିକ୍ ଅଛି, ଖାତା କଲମର ସାହାଯ୍ୟ ନେଇପାର ଭିଡ଼ିଓକୁ ପଜ୍ କରି। ଓକେ, ଧନ୍ୟବାଦ। ଆସନ୍ତୁ ଜାଣିବା ଏବେ ଉତ୍ତର। 1 ନମ୍ବର ଆନ୍ସର୍ ହେଉଛି 41 ଆଉ 57, 2 ନମ୍ବର ଆନ୍ସର୍ ହେଉଛି 10 ଓ 5, 3 ନମ୍ବର ହେଉଛି ଡି, 4 ନମ୍ବର ବି, 5 ନମ୍ବର ହେଉଛି ଏ। ନିଜ ନିଜର ଖାତାରେ ଯେଉଁ ଆନ୍ସର୍ ବାହାର କରିଛ ତା ସହିତ ମିଳାଇ ଦିଅ, ଦେଖ ତୁମର କେତୋଟି ଠିକ୍ ହେଇଛି ଓ କେଉଁଠି ଭୁଲ ରହିଲା। ଚାହିଁଲେ ବି କମେଣ୍ଟ କରିପାରିବ। ଧନ୍ୟବାଦ ଏ ଭିଡ଼ିଓ ଶେଷ ଯାଏ ଦେଖିଥିବାରୁ ଏବଂ ଆନ୍ସର୍ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଆମ ଜିଜ୍ଞାସା ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଏହିପରି ଭାବେ ନୂଆ ନୂଆ ଭିଡ଼ିଓ ପାଆନ୍ତୁ। ଧନ୍ୟବାଦ।